କେପ୍ଟାଉନ୍ ଟେଷ୍ଟରେ ସିରାଜ ଝଡ଼। ଦକ୍ଷିଣ ଆଫ୍ରିକା ବ୍ୟାଟରକୁ ଘାଇଲା କଲେ ମହମ୍ମଦ ସିରାଜ। ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ବିପର୍ଯ୍ୟୟ। ପ୍ରଥମ ଇନିଂସରେ 55 ରନ୍ରେ ଅଲ୍ ଆଉଟ୍ ହୋଇଛି ଘରୋଇ ଦଳ। 23.2 ଓଭରରେ ଦଳର ସବୁ ଖେଳାଳି ପାଭିଲିୟନ ଫେରିଥିଲେ। ଟସ୍ ଜିତି ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ଟିମ୍ ପ୍ରଥମରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ମାତ୍ର 15 ରନ୍ରେ ପ୍ରଥମ ଚାରିଟି ୱିକେଟ୍ର ପତନ ହୋଇଥିଲା। ପରେ ଏହି ଧାରା ବଜାୟ ରହିଥିଲା। ଭାରତୀୟ ବୋଲରଙ୍କ ଆଗରେ ଦକ୍ଷିଣ ଆଫ୍ରିକା ଖେଳାଳି ଆତ୍ମସମର୍ପଣ କରିଥିଲେ। ଭାରତ ପକ୍ଷରୁ ମହମ୍ମଦ ସିରାଜ ଛଅଟି ୱିକେଟ୍ ନେଇ ଘରୋଇ ଦଳର ବ୍ୟାଟିଂ ଲାଇନକୁ ଧ୍ୱସ୍ତ କରିଛନ୍ତି। ବୁମରାଙ୍କୁ ଦୁଇ, ମୁକେଶ କୁମାରଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି। ସାଉଥ ଆଫ୍ରିକା ଟିମ୍ର ନଅ ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଭାରତ ବିପକ୍ଷ ଟେଷ୍ଟ ଦକ୍ଷିଣ ଆଫ୍ରିକାର ଏହା ସର୍ବନିମ୍ନ ଟେଷ୍ଟ ସ୍କୋର। ସେହିପରି ଟେଷ୍ଟ ଇତିହାସରେ ଏହା ଦକ୍ଷିଣ ଆଫ୍ରିକାର ଦ୍ୱିତୀୟ କମ୍ ସ୍କୋର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଗ୍ରୱାଲ, ସ୍ୱାଗତ କରିବେ ଆପଣଙ୍କୁ ଆଲୋଚନାକୁ। ଏବଂ ଆଜି ଆପଣ ଯଦି ଦେଖିବେ, କିଭଳି ଭାବରେ ଦେଖୁଛନ୍ତି ଭାରତୀୟ ବୋଲରଙ୍କ ଯାଦୁ, ଖାସ କରି ମହମ୍ମଦ ସିରାଜ?
ହଁ, one of the best bowling attack ଆଜି ଦେଖିବାକୁ ମିଳିଲା। ଆମ ତିନିଟା ପଟେ ତିନି ଜଣ, ତିନିଟା ଫାଷ୍ଟ ବୋଲର, ପର୍ଟିକୁଲାରଲି ସିରାଜ ଯେମିତି ଆପଣ କହିଲେ, one of the best bowling ଆଜି ଦେଖିବାକୁ ମିଳିଲା। ତା ସାଙ୍ଗରେ ବୁମରା ବି ବୋଲିଂ ବହୁତ ହି ଭଲ ଥିଲା। ଇଭେନ ମୁକେଶ କୁମାର, ଯୋଉଟା କି 2 ଓଭର ପକେଇକି ମେଡେନ ଦିଟା ବି, ମାନେ ଆପଣ ୱିଦାଉଟ୍ ଗିଭିଂ ଏନି ରନ୍ସ ଦିଟା ୱିକେଟ ନେଇଛନ୍ତି। ତ ଓଭରଅଲ ଆମର ଯୋଉ bowling attack, one of the finest attack ଥିଲା। ତା ସାଙ୍ଗରେ ଆମର ଫିଲ୍ଡିଂ ବହୁତ ଭଲ ଥିଲା। ଆମର ଫିଲ୍ଡିଂ, କ୍ୟାଚ୍ ଫିଲ୍ଡିଂ, ପର୍ଟିକୁଲାରଲି ସ୍ଲିପ୍ସ ରେ ବହୁତ ହି ଭଲ ଥିଲା। ସେଥିପାଇଁ ଆମେ ଗୋଟେ ବହୁତ ଗୋଟେ ସ୍ମଲ୍ ଟୋଟାଲ 55 ରେ ତାଙ୍କୁ ଅଲ୍ ଆଉଟ୍ କରିଦେଲେ। ଏଇଟା ଗୋଟେ ବହୁତ ଭଲ ଶୁଭ ଖବର। ଏଟା ଆମେ ଯୋଉ ଫାର୍ଷ୍ଟ ଟେଷ୍ଟ ଆମେ ଯୋଉ ହାରିଥିଲୁ, ମେ ବି ଏଇଟା ଚାନ୍ସ ଅଛି, ଅପରଚ୍ୟୁନିଟି ଅଛି ଭାରତ ଟିମକୁ କେମିତି ଗୋଟେ ବଦଲା ନେବା ପାଇଁ ଆଉ ଏଇ ସିରିଜଟାକୁ ଇକ୍ୱାଲ କରିବାର ଅପରଚ୍ୟୁନିଟି ଅଛି।
ସୁତ ଅଗ୍ରୱାଲ, ଯେତେବେଳେ ଫାଷ୍ଟ ଟେଷ୍ଟ ଆମେ ହାରିଥିଲୁ, ଯାହା ଆପଣ କହିଲେ, ଅନେକ ଚର୍ଚ୍ଚା ଆଲୋଚନା କରାଗଲା, କୁହାଗଲା ଭାରତର ରଣନୀତିରେ କ'ଣ ପରିବର୍ତ୍ତନ ହେବା ଆବଶ୍ୟକ, ଏ କଥା ଆମେ ଆଲୋଚନା କରୁଥିଲୁ। ବୋଲିଂ ଲାଇନରେ କେତେ ଷ୍ଟ୍ରେନ୍ଥର ଆବଶ୍ୟକ, ବୋଲିଂ ଲାଇନ୍ ଅଫ୍କୁ ଚେଞ୍ଜ କରିବାର ଆବଶ୍ୟକତା ଅଛି କି, ଟପ୍ ଅର୍ଡର ବ୍ୟାଟରଙ୍କ ପ୍ରଦର୍ଶନକୁ ନେଇ ଚିନ୍ତା କରାଯାଉଥିଲା। କିନ୍ତୁ ଇଏ ସବୁଥିରେ ପୂର୍ଣ୍ଣଚ୍ଛେଦ ପକେଇଛନ୍ତି ଭାରତୀୟ ବୋଲିଂ। ଯେଉଁଭଳି ଭାବରେ ଆଜି ଭାରତୀୟ ବୋଲରମାନେ, ପେସ୍ ବୋଲରମାନେ କମାଲ କରିଛନ୍ତି, ତା ନିହାତି ଭାବରେ ଗୋଟେ ହ୍ୟାଟ୍ସଅପ୍ ରହୁଛି ନିହାତି ଭାବରେ ତାଙ୍କ ପାଇଁ।
ନିହାତି ଗୋଟେ ଭଲ ହ୍ୟାଟ୍ସଅପ୍ ଅଛି। ଇଭେନ୍ ଦିଟା ଯୋଉ ଚେଞ୍ଜ କଲେ, ରବୀନ୍ଦ୍ର ଜାଡେଜାକୁ ଆଣିଲେ ଇନସ୍ପାଇଟ୍ ଅଫ୍ ଆର୍ ଅଶ୍ୱିନ, ଆଉ ମୁକେଶ କୁମାରକୁ ବି ଆଣିଲେ ଇନସ୍ପାଇଟ୍ ଅଫ୍ ଶାର୍ଦୁଲ ଠାକୁର ବି। ଦିଟା ଯୋଉ ଚେଞ୍ଜ କରିଛନ୍ତି, ବହୁତ ହି ଭଲ ହେଇଛି ଏଇଟା। ଇନଫ୍ୟାକ୍ଟ ଅବି ଯାଏଁ ଆମେ ରବୀନ୍ଦ୍ର ଜାଡେଜାକୁ ବୋଲିଂ ଦେଖିନୁ, କିନ୍ତୁ ଅବଭିୟସଲି ତା ଭଳିଆ ଗୋଟେ ଫିଲ୍ଡର ଅଛି, ତା ଭଳିଆ ଗୋଟେ ଅଲରାଉଣ୍ଡର ବହୁତ ହି କମ ଦେଖିବାକୁ ମିଳେ। ମତେ ଲାଗୁଛି ସେଇଟା ନିଶ୍ଚୟ ଗୋଟେ ଭଲ ଗୋଟେ ରେଜଲ୍ଟ ତାଙ୍କ ଦି ଜଣଙ୍କୁ ଆମେ ଦେଖିବାକୁ ମିଳିବ। ଇନଫ୍ୟାକ୍ଟ ଅଲରେଡି ମୁକେଶ ଆମେ ଦେଖି ସାରିଲୁ, 2.2 ଓଭର୍ସରେ ୱିଦାଉଟ୍ ଗିଭିଂ ଏନି ରନ୍ସ ଆପଣଙ୍କୁ ଦିଟା ୱିକେଟ ନେଇଛନ୍ତି। ଏଇଟା ବହୁତ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଅଛି। ଏଇ ଯୋଉ ପରିବର୍ତ୍ତନ କରିଛନ୍ତି ଭାରତ ଟିମ୍, ମତେ ଲାଗୁଛି ଏଇଟା ବହୁତ ହି ଭଲ ଡିସିସନ ନେଇଛନ୍ତି। ଆଉ ଅବିକା ତ ଯୋଉ ମ୍ୟାଚ୍ ଆଉ 2 ଓଭର, ଆଉ 2 ଘଣ୍ଟାର ମ୍ୟାଚ୍ ଅଛି, ଟି ପରେ ଅଛି। ନିଶ୍ଚୟ ଆମେ ଲିଡ୍ ଅଛି, 56 ରନ୍ସ ଲିଡ୍ ଅଛୁ। ତ ଆଶା କରୁଛୁ ଗୋଟେ ଯଦି ଆମେ 150, 100 to 150 runs ବି ଯଦି ଲିଡ୍ ହେଇଯାଉଛି, ତାହେଲେ ଯୋଉ ୱିକେଟ ଦେଖିବାକୁ ମିଳୁଛି, ବହୁତ ଡିଫିକଲ୍ଟ ହବ ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନକୁ ଇଭେନ୍ ସେକେଣ୍ଡ ଇନିଂସ ତାଙ୍କୁ ଆମ ଇଣ୍ଡିଆନ ବୋଲରକୁ ଫେସ୍ କରିବା ପାଇଁ। ତ ଏଇଟା ଭଲ ଅପରଚ୍ୟୁନିଟି ଅଛି ଭାରତକୁ ଏଇ ସିରିଜଟାକୁ ଲେଭେଲ କରିବା ପାଇଁ।
ଏବଂ ଯଦି ଦକ୍ଷିଣ ଆଫ୍ରିକା ଟେଷ୍ଟ ଇତିହାସ ଦେଖିବା, ତେବେ ନିହାତି ଭାବରେ ଇଏ ଇତିହାସକୁ ବ୍ରେକ୍ କରିଛନ୍ତି, କାହିଁକି ନା ଏଭଳି ମ୍ୟାଚ୍ କେବେ ଦେଖାଇ ଏତେ କମ୍ ସ୍କୋର, 55ରେ ଅଲ୍ ଆଉଟ୍ ହେବା, ଇଏ ନିହାତି ଭାବରେ ଗୋଟେ କମ୍ ସ୍କୋର ଦକ୍ଷିଣ ଆଫ୍ରିକା ପାଇଁ ଘରୋଇ ମାଟିରେ।
ଅଫକୋର୍ସ, ସେଟା ସବୁଠୁ କମ ସ୍କୋର ଅଛି, ପର୍ଟିକୁଲାରଲି ଇଣ୍ଡିଆ ଅଗେନ୍ଷ୍ଟରେ। ସାଉଥ ଆଫ୍ରିକା ଆଗରୁ ବି ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ସାଙ୍ଗରେ ବହୁତ କମ ସ୍କୋରରେ ରନ୍ କରିଛନ୍ତି, ଆଠରୁ କମ କରିଛନ୍ତି, କିନ୍ତୁ ଭାରତ ସାଙ୍ଗରେ କେବେ କରିନାହାନ୍ତି। ଭାରତ ସାଙ୍ଗରେ ଏଇଟା ଫାର୍ଷ୍ଟ ଟାଇମ ଅଛି କି ତାଙ୍କର, ଯେମିତି ଆପଣ କହିଲେ, ଘର ମାଟିରେ 55 ଅଲ୍ ଆଉଟ୍ କେବେ ହେଇନାହାନ୍ତି। ତ ଏଇଟା ଗୋଟେ ତାଙ୍କର ସବୁଠୁ ଲୋଏଷ୍ଟ ଟୋଟାଲ ଅଗେନ୍ଷ୍ଟ ଇଣ୍ଡିଆ ଏଇଟା।
ବିଲକୁଲ। ଏବଂ ଭାରତୀୟ ବୋଲିଂର ଯାଦୁ ଆମେ ଏଭଳି ଦେଖିଲେ ଯେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଦକ୍ଷିଣ ଆଫ୍ରିକାରେ ରହିଲା ଏବଂ ସେଇ ଧାରା ଶେଷ ପର୍ଯ୍ୟନ୍ତ ବଜାୟ ରଖିପାରିଲେ ବୋଲରମାନେ, ତା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।
ବହୁତ ବଡ ଆଚିଭମେଣ୍ଟ ଅଛି। ବହୁତ ମୋମେଣ୍ଟମ ବହୁତ ଭଲ ଥିଲା ସବୁ ବୋଲର୍ସ ମାନଙ୍କୁ, ଆଉ ମୋଷ୍ଟଲି ସ୍ଲିପ୍ କ୍ୟାଚିଂ ବହୁତ, ଗୋଟେ ବି ଏରର କଲେନି। ଏଇଟା ନିହାତି ଦରକାର। ଯୋଉ ଜାଗାରେ ବଲଟା ବାଉନ୍ସ କରୁଛି, ଯୋଉଟା ମୁଭମେଣ୍ଟ କରୁଛି, ସୁଇଙ୍ଗ କରୁଛି, ସେଠି ସେ ଜାଗାରେ ସ୍ଲିପ୍ ଜାଗାରେ କଟ୍ ବିହାଇଣ୍ଡ ଏଇଠି।
ଜାଗାରେ ନିଶ୍ଚୟ ବହୁତ ଗୋଟେ ଅପରଚ୍ୟୁନିଟି ମିଳିବ। କ୍ୟାଚ୍ ନିଶ୍ଚୟ ବ୍ୟାଟ୍ସମ୍ୟାନ ଗୁଡା କାଫି ଦିଅନ୍ତି। ତ ଏଇ ଯୋଉ ଚାନ୍ସ ଯୋଉ ଆଫ୍ରିକାନ୍ସ, ସାଉଥ ଆଫ୍ରିକାନ୍ସ ଯୋଉ ଦେଲେ, ତାକୁ ସବୁ ଭାରତ ଯୋଉ ସ୍ଲିପ ଫିଲ୍ଡର ଆଉ ୱିକେଟ କିପର ସବୁ ଆଭେଲ କଲେ। ସେଥିପାଇଁ ଆମେ ତାକୁ ଆରାମସେ ଗୋଟେ 55ରେ ତାକୁ ଅଲ୍ ଆଉଟ୍ କରିଦେଲୁ। ତ ସୋ ଫାର ଅଭି ଯେତିକି ମ୍ୟାଚ୍ ଆମେ ଦେଖିଛୁ, ନିଶ୍ଚୟ ଭାରତ ଟିମର କୌଣସି ଏରର ହେଇନି। ସେଥିପାଇଁ ଆମେ ଆଶା କରୁଛୁ କି ସେକେଣ୍ଡ ଇନିଂସ ଆପଣ ଭଲ ବ୍ୟାଟିଂ ହଉ ଅବିକା ଫାର୍ଷ୍ଟ ଇନିଂରେ, ତାପରେ ସେକେଣ୍ଡ ଇନିଂସରେ ବି ଗୋଟେ ଆମେ ଆଶା କରୁଛୁ କି ଭଲ ଏଇଭଳିଆ ଯଦି ଡିସିପ୍ଲିନ ବୋଲିଂ ମେଣ୍ଟେନ କରିବୁ, ତାହେଲେ ନିଶ୍ଚୟ ଗୋଟେ କମ ଟୋଟାଲରେ ସେକେଣ୍ଡ ଇନିଂସ ବି ଅଲ୍ ଆଉଟ୍ କରିପାରିବୁ। ତାହେଲେ ଆମ ଭାରତ ପାଇଁ ଗୋଟେ ବହୁତ ଗୋଲ୍ଡେନ ଅପରଚ୍ୟୁନିଟି ରହିବ ଟେଷ୍ଟ ଲେଭେଲ, ସିରିଜ ଲେଭେଲ କରିବା ପାଇଁ।
ବିଲକୁଲ, ନିହାତି ଭାବରେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆଗକୁ ରହିବ। କିଭଳି ଭାବରେ ଭାରତୀୟ ବୋଲରମାନଙ୍କ ଯାଦୁ ଆଜି ଦେଖିବାକୁ ମିଳିଛି, କେପ୍ଟାଉନରେ ସିରାଜ ଝଡ଼ ଦେଖିବାକୁ ମିଳିଛି, ତାହା ନିହାତି ଭାବରେ ସମସ୍ତେ ଦେଖିଛନ୍ତି ଆଜି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।